ପିଏମ୍ ଆବାସ ଘରକୁ ନେଇ ବିଜେଡି ବିଜେପି କମ୍ପ୍ଲେନ୍ ୱାର୍। କେନ୍ଦ୍ରମନ୍ତ୍ରୀଙ୍କ ପାଖରେ କେତେବେଳେ ବିଜେଡି ତ କେତେବେଳେ ବିଜେପି ସାଂସଦଙ୍କ ଅଭିଯୋଗ ପ୍ରତ୍ୟାଭିଯୋଗ। ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ କିଏ କେତେ ଲୋକ ଦରଦି ଦେଖାଇବାର ଚେଷ୍ଟା। ନୂଆଦିଲ୍ଲୀ କୃଷି ଭବନରେ ଇଏ ବିଜେଡି ସାଂସଦମାନେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଗିରିରାଜ ସିଂଙ୍କୁ ଭେଟିବାର ଦୃଶ୍ୟ। ବିଜେଡିର ଦାବି, ରାଜ୍ୟର ଆବାସ ଯୋଜନାରେ ଆସୁନଥିବା 1,84,000 ଫନି କ୍ଷତିଗ୍ରସ୍ତଙ୍କୁ ଆବାସ ଯୋଜନାରେ ଘର ଦିଆଯାଉ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର କେବିକେ ଆଦିବାସୀ ବହୁଳ ଜିଲ୍ଲାଗୁଡ଼ିକ ପାଇଁ 5,09,000 ଆବାସ ଘର ଆବଣ୍ଟନ କରାଯାଉ। ଏହାଛଡ଼ା ହିତାଧିକାରୀଙ୍କ ତାଲିକା ଅପଲୋଡ୍ ପାଇଁ ଆବାସ ପ୍ଲସ୍ ପୋର୍ଟାଲକୁ ଆଉ ମାସକ ପାଇଁ ଖୋଲିବା ପାଇଁ ଦାବି କରିଛି ବିଜେଡି। ଏପଟେ ବିଜେପିର ଅଭିଯୋଗ, ପିଏମ୍ ଆବାସ ଯୋଜନାରେ ରାଜ୍ୟରେ ହଜାରେ କୋଟିର ଦୁର୍ନୀତି ହୋଇଛି। ଭୋଟ ବ୍ୟାଙ୍କ ପାଇଁ ଯୋଗ୍ୟଙ୍କୁ ଛାଡ଼ି ଅଯୋଗ୍ୟଙ୍କୁ ଘର ବାଣ୍ଟୁଛନ୍ତି ରାଜ୍ୟ ସରକାର। ସେହିଭଳି ଆବାସ ପ୍ଲସ୍ରେ 6 ଥର ସମୟସୀମା ବୃଦ୍ଧି ହୋଇଥିଲେ ବି ଓଡ଼ିଶା ନିଜର ଦାୟିତ୍ୱ ପୂରଣ ନ କରି ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛି। କଂଗ୍ରେସ ବି କହିଛି, ଯେବେ ସମୟ ଥିଲା ରାଜ୍ୟ ସରକାର କିଛି କଲେନି, ଏବେ ଖାଲି ରାଜନୀତି କରୁଛନ୍ତି।
ବାକି ରାଜ୍ୟରେ ଯେଉଁ ପ୍ରକାରରେ କରପସନ୍ ହେଇଛି, ଯେଉଁଟାକି ସିଏଜି ରିପୋର୍ଟରେ ବାହାରିଛି, ସେଗୁଡ଼ା ମଧ୍ୟ ଆମେ ଦେଖେଇଥିଲୁ କି ସେ ଅନୁସାରେ ଓଡ଼ିଶା ରାଜ୍ୟରେ କିଛି ହେଇନାହିଁ କହିଲେ ଚଳେ। ତେଣୁ ଏଭଳିଆ ଗୋଟିଏ ଭ୍ରାନ୍ତ ଧାରଣା କରି କିଛି ଲୋକଙ୍କୁ ବଞ୍ଚିତ କରିବାରୁ ବିଜେପି କ୍ଷାନ୍ତ ରହୁ, ବିଜେପି ଓଡ଼ିଶା ଯେଉଁ ଅଛି କ୍ଷାନ୍ତ ରହୁ ବୋଲି ମୋର ଆଶା। ଆମେ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ସେ କଥା କହିଥିଲୁ କି ଏଥିରେ କୌଣସି ରାଜନୀତିକରଣ ନ କରାଯାଇ ଯଦି ସମସ୍ତଙ୍କୁ ଏକା ସାଙ୍ଗରେ ଘର ମିଳିଯିବ, ସେଥିପାଇଁ ବ୍ୟବସ୍ଥା କରନ୍ତୁ।
14ଟା ଜିଲ୍ଲା ବଞ୍ଚିତ, ସବୁ ଘର 99% ଘର, 99% ଘର ସବୁ ଦିଆଗଲା ଆମର ତଟବର୍ତ୍ତୀ ଅଞ୍ଚଳକୁ। ତ ଏଇ ଦିଗରେ ବି ତଦନ୍ତ ହେବା ଦରକାର। ଖୋର୍ଦ୍ଧା ଜିଲ୍ଲା, ଯାହାର ପ୍ରତିନିଧିତ୍ୱ ଲୋକସଭାରେ ମୁଁ କରୁଛି, ସେଠି 80% ଲୋକ ଏମିତି ବାହାରିଲେ ଯାହାଙ୍କୁ ଘର ଦିଆଯାଇଛି, କିନ୍ତୁ ସେମାନେ ଅଯୋଗ୍ୟ।
ବହୁତ ଦୁଃଖର କଥା ଏଇଟା କି ଯେତେବେଳେ ସମୟ ଥିଲା ସେବେ କିଛି କରିନାହାନ୍ତି, ଏବେ ଖାଲି ରାଜନୀତି କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯଦି ଦେଖିବେ, ତଳସ୍ତରରେ ଏତେ କରପସନ୍ ଚାଲିଛି, ଗୋଟେ ଗୋଟେ ଘର ପିଛା 20,000 ଟଙ୍କା ଲାଞ୍ଚ ସେ ଲୋକକୁ ଦେବାକୁ ପଡ଼ୁଛି।
ଆବାସକୁ ନେଇ ଆସନ୍ତୁ ଏବେ ଦେଖିବା ରାଜ୍ୟର ବାସ୍ତବ ଚିତ୍ର। ଏହି ଚିତ୍ର ହେଉଛି ମୟୂରଭଞ୍ଜ କୁକୁରଢିମା ଗାଁର। ଏହି ଗାଁରେ ଜଣେ ବି ଯୋଗ୍ୟ ହେଲେନି ଆବାସ ପାଇଁ। ଭଙ୍ଗା କୁଡ଼ିଆରେ ପ୍ରାୟ ଅଧିକାଂଶଙ୍କର ଜୀବନ ବିତୁଥିଲେ ବି କାହାରି ନାଁ ଆବାସ ହିତାଧିକାରୀ ତାଲିକାକୁ ଚଢ଼ିନି। ସେହିପରି କୋରାପୁଟ ପାଇବେଡ଼ା ଗାଁରେ ବର୍ଷାରେ ଘର ଭାଙ୍ଗିଯିବା ପରେ ଏବେ କୁଡ଼ିଆରେ ଦିନ କାଟୁଥିବା ଲଇଚନ ହନ୍ତାଳଙ୍କ ଭାଗ୍ୟରେ ବି ଆବାସ ଘର ନାହିଁ।
ମୁଁ ଗୋଟେ ହେଉଛି ଦିନ ମଜୁରିଆ, କିନ୍ତୁ ଆମ ଘର ଚାଳ ଛପର ଘର। ଆଶା ଥିଲା ଯେ ସରକାରଙ୍କ ସାହାଯ୍ୟରୁ ଯଦି ଖଣ୍ଡେ ଘର ମିଳନ୍ତା, ତାହେଲେ ଉପକୃତ ହୁଅନ୍ତେ କିମ୍ବା ଭଲ ଭାବରେ ଖଣ୍ଡେ ରହିପାରିଥାନ୍ତେ, କିନ୍ତୁ ସେତିକି ସୁଯୋଗ ବି ପାଇପାରୁନି।
ଘର ଭାଙ୍ଗିଗଲା, 2 ବର୍ଷ ହେଲାନି। ହେଲେ ଆଖେ ସବୁକେ ଜଣାଇଲୁ, ସରପଞ୍ଚକେ ଜଣାଇଲୁ, ତହସିଲରେ ଜଣାଇଲୁ, ଆର୍ ବିଡ଼ିଓକେ ଜଣାଇଲାକେ ମିଶା ହେଲା ନାଇଁ କିଛି। ହେଲେ ସେମିତି ସେ ଫାଟଲା କୁଡ଼ିଆ ଲଗେଇ ଏକା ସେମିତି ବୁଢ଼ା ବୁଢ଼ୀ ରହିକରି ଅଛୁ। ବାହାରେ ସେ ରାନ୍ଧା, ବାହାରେ ସେ ଖାନା।
ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ସବୁ ନେତା ଓ ଦଳ ଏବେ ଗାଁ ମୁହାଁ। ସେଇଥିପାଇଁ ରାଜନୀତି କାଦୁଅ ଫିଙ୍ଗାଫିଙ୍ଗି। ହେଲେ ମୁଣ୍ଡ ଉପରକୁ ଛାତ ଖୋଜୁଥିବା ଗରିବ ହିତାଧିକାରୀଙ୍କ ଭାଗ୍ୟ କେବେ ଖୋଲିବ, ତାକୁ ଅପେକ୍ଷା। Bureau report, OTV.